ଗୋଟେ ଗାଁ ଏମିତି ହେଇଥିବା ଦରକାର, ଯେଉଁଥିରେ କି ପରିପୂର୍ଣ୍ଣ ଥିବ, ପରିବେଶର ସୁନ୍ଦର ପରିପୂର୍ଣ୍ଣ ଥିବ। ସେଭଳିଆ ଗାଁ ଆପଣଙ୍କ ଗାଁରେ ଅଛି କି ନାହିଁ ଦେଖନ୍ତୁ। ଆଉ ଗାଁଟି ଆପଣଙ୍କୁ ବର୍ଣ୍ଣନା କରିବାକୁ ଯାଉଛି, କେମିତି ଲାଗୁଛି ଆପଣଙ୍କ ଗାଁରେ ତାହା ଯଦି ଥିବ ତାହେଲେ କମେଣ୍ଟରେ ଜଣାଇବେ। ଗୋଟେ ଗାଁରେ ନିହାତି ପକ୍ଷେ ଚାଳ ଘର ରହିଥିବା ଦରକାର। ସେଥିରେ ଖଜୁରୀ ଗଛ ସେଇ ଗାଁରେ ଥିବା ଦରକାର। ଆମର କଦଳୀ ଗଛ ସେଇ ଗାଁରେ ଥିବା ଦରକାର। ଆମ୍ବ ଗଛ ଥିବା ଦରକାର। ଆଉ ପଣସ ଗଛ ଥିବା ଦରକାର। ଆଉ ନଡ଼ିଆ ଗଛ ଥିବା ଦରକାର। ଚତୁଃପାର୍ଶ୍ୱକୁ ଘେରି ଯାଇଥିବା ମୁଣ୍ଡିଆରେ ସୂର୍ଯ୍ୟଙ୍କର ସୁନେଲି କିରଣ ସକାଳୁ ପଡ଼ୁଥିବା ଦରକାର। ଆଉ ସବୁଜ ବିଲରେ ଧାନ କ୍ଷେତ ହୋଇ ଯେମିତି ପବନ ବହିଯାଉଥିବ, ସେଭଳି ଦୃଶ୍ୟ ଆପଣ ଦେଖିଥିବେ ନିଶ୍ଚୟ। ଆଉ ଗାଁଟିରେ ଶଗଡ଼ ଗାଡ଼ି ନିହାତି ଥିବା ଦରକାର। ଶଗଡ଼ ଗାଡ଼ିରେ ଚାଷ କାର୍ଯ୍ୟରେ ସବୁ କରାଯାଏ। ସୁନ୍ଦର ପରିବେଶକୁ ବହୁତ ଆକର୍ଷଣୀୟ ଓ ମନଲୋଭା କରିଥାନ୍ତି। ଏସବୁ ଗଛମାନେ ଗାଁରେ ଥିଲେ ବହୁତ ସୁନ୍ଦର ଦିଶାଯାଏ। ଗାଁକୁ ଘେରି ରହିଥିବା କେତେକ ଗଛ ଗାଁକୁ ବହୁତ ସୁନ୍ଦର ଦେଖାଯାଏ। ଗାଁ ପାଖରେ ଗୋଟେ ନଦୀ ନିହାତି ବହି ଯାଉଥିବା ଦରକାର। ଆଉ ବଳଦ, ଗାଈ ଗୋରୁ ଗାଁରେ ନଥିଲେ ଗାଁଟି ଗୋଟେ ଅବାଗିଆ ଗୋଟେ ଦେଖାଯାଏ। ଆଉ ଗାଁ ପାଖରେ ମାଟି ରୋଡ଼ଟିଏ ଥିବା ଦରକାର, କାହିଁକିନା ତାର ଗୋଧୂଳି ସମୟରେ ଯେଉଁ ମାଟିର ବାସ୍ନା ଉଡ଼ୁଥିଲେ ଦେହରେ, ନାକରେ ବହୁତ ଭଲ ଲାଗେ। ଗାଁ ପୋଖରୀରେ ଗୋଟେ ଗାଡ଼ିଆ ଥିଲେ ପିଲାମାନେ ସେଠାରେ ଡେଉଁଥିବେ, ସେଭଳିଆ ଦୃଶ୍ୟ ଆପଣଙ୍କ ଗାଁରେ ଅଛି କି? ଆଉ ଯଦି ଅଛି ତାହେଲେ କମେଣ୍ଟରେ ଦେବେ। ଆଉ ଗାଁରେ କଦଳୀ ଗଛ ଥିଲେ ବାରିଟାକୁ, ଘରଟାକୁ ବହୁତ ସୁନ୍ଦର ଦେଖାଯାଏ। ପଇଡ଼ ଗଛ ଥିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଚତୁଃପାର୍ଶ୍ୱରେ ଘେରି ରହିଥିବା ତାଳ ଗଛ ଗାଁକୁ ଆହୁରି ଦୂରରୁ ଆକର୍ଷଣୀୟ କରିଦିଏ। ଆଉ ଆମ୍ବ ତୋଟା ଗୋଟେ ଗାଁରେ ନିହାତି ଥିବା ଦରକାର। ଆମ୍ବ ତୋଟାଟା ଗାଁକୁ ଆହୁରି ସୁନ୍ଦରକରଣ ଦେଖାଯାଏ। ଆଉ ଗାଈ ଗୁହାଳ ଥିବା ଦରକାର। ଗାଈଙ୍କର ମେଳ ଗୁହାଳରେ ତୋରାଣି, ଆଉ ବିଲରୁ ଅମଳ ହେଉଥିବା ଧାନ ଆଉ ପାଳ ଗଦା ବାରିରେ ଥିବା ଦରକାର। ବାରିରେ ଶଗଡ଼ ଗଛଟିଏ, ସରି, ଶଗଡ଼ଟିଏ ଥିବା ଦରକାର। ଏତିକି ଗାଁରେ ରହିବା ଦରକାର।